Hello everyone, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ରେ ମୁଁ ତୁମର କିଛି ଏକ୍ଜାମ୍ପଲ୍ ସଲ୍ଭ କରିଥିଲି ଅନୁଶୀଳନୀ 5A ପୂର୍ବରୁ। ଆଜି ମୁଁ ତୁମକୁ କହିଥିଲି ବି ପ୍ରିଭିୟସ୍ କ୍ଲାସ୍ରେ କି ଅନୁଶୀଳନୀ 5A ର ଦୁଇ ତିନିଟା ହେବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବି। ସୋ ଫାଷ୍ଟ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଜି ଆମେ ଦେଖିବା, ମୁଁ ତୁମର ଫାଷ୍ଟ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବି ଅନୁଶୀଳନୀ 5A ର। ଫାଷ୍ଟ ଦେଖ ପିଲେ, ମୁଁ 14 ନମ୍ବରଟା କରିବାକୁ ଯାଉଛି ତମ ଅନୁଶୀଳନୀ 5A ର କୋଶ୍ଚିନ୍ ତ ସମସ୍ତଙ୍କ ପାଖରେ ଥିବ ବହି, ଦେଖିନିଅ। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରି ଆସିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? କୋଶ୍ଚିନ୍ ଆଉ ଥରେ ଶୁଣ ପିଲେ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ, ଅର୍ଥାତ୍ ଦେଖ, ଫାଷ୍ଟ ବୃତ୍ତଟା ମୁଁ ଫାଷ୍ଟ ଅଙ୍କନ କରୁଛି। ସେ କହୁଛି ସପୋଜ ଘୋଡ଼ାଟା ଏଠି ତୁମର ରନିଂ ଷ୍ଟାର୍ଟ କଲା, ସପୋଜ ଏଠୁ ରନିଂ ତୁମର ଷ୍ଟାର୍ଟ କଲା, ତୁମକୁ ବୁଝିବାକୁ ସିମ୍ପଲ୍ ହେବ। ସେ ଦୌଡ଼ିଲା ବୃତ୍ତ ଉପରେ, ରନିଂ କରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିଲା। କେନ୍ଦ୍ରଟା ଏଇଠି ଏମିତି ତୁମର। ଏତିକି ତାକୁ କରିବା ପାଇଁ କେତେ ଲାଗେ? ତାମାନେ ଦେଖ, ତା ରନିଂଟା ଦେଖ କୋଉଠୁ କୁହାଯାଏ। ତାକୁ ଏତିକି ପାଇଁ କେତେ ଲାଗିଲା ନା 10 ମିନିଟ୍ 12 ସେକେଣ୍ଡ। ଫାଷ୍ଟ ଏଟାକୁ ତୁମର ଟୋଟାଲି ସେକେଣ୍ଡରେ କନଭର୍ଟ କରିଦିଅ। 10 ମିନିଟ୍ କେତେ ସେକେଣ୍ଡ? ଫାଷ୍ଟ ଯେହେତୁ ଗୋଟେ ମିନିଟ୍ 60 ସେକେଣ୍ଡ, ତ 10 ମିନିଟ୍ କେତେ ସେକେଣ୍ଡ ଆସିଯିବ? 600 ସେକେଣ୍ଡ ପ୍ଲସ୍ ଇଏ 12 ସେକେଣ୍ଡ, ଟୋଟାଲି ତୁମର କେତେ ହେଲା ନା 612 ସେକେଣ୍ଡ ତାକୁ ଟାଇମ୍ ଲାଗିଲା। କେତିକି ଡିଷ୍ଟାନ୍ସ କଭର କରିବା ପାଇଁ ନା ଏଠୁ ଏଯାଏ ଫାଷ୍ଟ, ଅର୍ଥାତ୍ ଏଇଟା କ'ଣ ତୁମର ନା ବୃତ୍ତର ପରିଧିଟା, ବୁଝିଲା? କାରଣ ତୁମେ ଏଇଠୁ ବୃତ୍ତ ଉପରେ ଉପରେ ଆସିବାଟା ଏଇଟା ହେଲା ପରିଧିଟା। ଏଗେନ୍ ପରିଧିରେ ପୁଣି ଆହୁରି ସିଏ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ବା ଡିଷ୍ଟାନ୍ସ ବା ଦୂରତା ଅତିକ୍ରମ କରିଛି କେତିକି ନା ଯାଇ କେନ୍ଦ୍ରରେ ପହଞ୍ଚିଛି, ଅର୍ଥାତ୍ ତାକୁ ଏଇ ରେଡ଼ିୟସଟା, ସପୋଜ ବୃତ୍ତର ରେଡ଼ିୟସ୍ ନେଲି ଆର୍, ବୁଝିଲା? ଫାଷ୍ଟ ଦେଖ, ବୃତ୍ତର ମୋ ନାଁ ମନେକର S1 ମୁଁ ଦେଲି। ଫାଷ୍ଟ ମୁଁ କ'ଣ ଲେଖିବି ନା ଏଠି ବୃତ୍ତ S1ର ପରିଧି ମୋର କେତେ ହେଇଯିବ ନା 2 pi into r, simple formula. Again ଘୋଡ଼ା କେତିକି ଡିଷ୍ଟାନ୍ସ ଅତିକ୍ରମ କରିଛି ତୁମର ନା ଘୋଡ଼ାଟି ଅତିକ୍ରମ କରିଥିବା ଦୂରତା କେତେ ତୁମର ଆସିଯିବ? ଦେଖ, ମୋର କେତେ ଜାଣି ଟୋଟାଲ ଫାଷ୍ଟ ବୃତ୍ତର ପରିଧି ଅର୍ଥାତ୍ 2 ପାଇ ଆର୍ ପ୍ଲସ୍ ଆର୍, କାରଣ ପୁଣି ପରିଧିଟା ଅତିକ୍ରମ କରିକି ଯାଇ କେନ୍ଦ୍ରରେ ପହଞ୍ଚିଛି, ପ୍ଲସ୍ ଆର୍। ତାହେଲେ ଏଇଟା କେତେ ଆସିବ? ଆର୍ କମନ୍ ଆସିଗଲେ ଇଏ ହେଇଗଲା 2 ପାଇ ପ୍ଲସ୍ 1। ଆଚ୍ଛା ପିଲେ, ତୁମେ ଗୋଟେ ଜାଣିଥିବ ସପ୍ତମ ଶ୍ରେଣୀର ପାଠ ଏଇଟା। ସପ୍ତମ ଶ୍ରେଣୀ ତୁମର ଗୋଟେ କ'ଣ ଥିଲା ନା ସ୍ପିଡ୍ ବା ବେଗ, symbol S, speed S is equals to distance by time ବା ଦୂରତା ବାଇ ସମୟ। ମୁଁ ଗୋଟେ ବଢ଼ିଆ ସେ ଫର୍ମୁଲାଟା ଲେଖିଦେଉଛି, don't worry. ବେଗର ଫର୍ମୁଲା କ'ଣ ନା ଦୂରତା ଡିଭାଇଡେଡ଼ ବାଇ ସମୟ। ସିମ୍ବଲିକାଲି ଲେଖିଲେ ଏଇଟା କ'ଣ ହେବ ପିଲେ ନା speed S is equals to ଦୂରତା distance d divided by time t, ବୁଝିଗଲା? ଫାଷ୍ଟ ଦେଖ, ଏଠି ମୋର ଏଠି ପିଲେ ତୁମର ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିଛି କ'ଣ ନା ଘୋଡ଼ାର ବେଗ ଅବଭିୟସଲି ସମାନ, ସେଇ ଘୋଡ଼ାଟି ଏକା ଦୌଡ଼ୁଛି ନା, ତ ପୁଣି ସେଇ ବେଗରେ ଏକା ସେ କ'ଣ କହୁଛି ନା ସେ କେବଳ ବୃତ୍ତ ଉପରେ ଘୁରି ଆସିଥିଲେ ତାକୁ କେତେ ସମୟ ଲାଗିଥାନ୍ତା। ସୋ ଫାଷ୍ଟ ଦେଖ, ଏଠି ଫାଷ୍ଟ ଘୋଡ଼ାର ବେଗଟା ବାହାର କରିବା ବା ସ୍ପିଡ୍ ବାହାର କରିବା, କେତେ ହେଇଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍। ଦୂରତା କେତେ ସେ ଅତିକ୍ରମ କରୁଛି ଦୂରତା, ଏଇଟା ହିଁ ତା ଦୂରତା S, r whole into 2 pi plus 1 divided by time. ସେ କେତେ ଟାଇମ୍ ନେଇଛି ନା 612 ସେକେଣ୍ଡ, ବୁଝିହେଲା? ୟାର ୟୁନିଟ୍ ପିଲେ, ୟୁନିଟ୍ କିଛି ଦରକାର ନାହିଁ, ତମେ ଏଠି ନ୍ୟୁମେରିକାଲି ସଲ୍ଭ କରୁଛ, ତଥାପି ତମେ ଲେଖିପାରିବ ଏଇଟା କ'ଣ, ଯାହା ବି ତମର ଫାଷ୍ଟ କିଛି ତ ଦେଇନି ସେମିତି, ସପୋଜ ମିଟର ପର ସେକେଣ୍ଡ, ବୁଝିହେଲା? ଏଇଟା ଦରକାର ନାହିଁ କିଛି ୟୁନିଟ୍, ମୁଁ ଆଗରୁ କହିଛି। ବାସ୍, ଇଏ ତମେ ଏସ୍ର ଗୋଟେ ଇକ୍ୱେସନ୍ ପାଇଲ। ଏଗେନ୍ ସେ କ'ଣ କହିଛି ନା ଯଦି କେବଳ ସେ ବୃତ୍ତ ଉପରେ ଘୁରିକି ଆସିଥାନ୍ତା ତାକୁ କେତେ ସମୟ ଲାଗିଥାନ୍ତା। ଆଚ୍ଛା, ବୃତ୍ତ ଉପରେ କେବଳ ଘୁରିବା ପାଇଁ ତାମାନେ ବୃତ୍ତର ଦୂରତାଟା କେତେ ନା କେବଳ ପରିଧିଟା, ବୁଝି ହେଉଛି? ସୋ ଦେଖ, ବଢ଼ିଆ ସେ ଲେଖ, କେବଳ ବୃତ୍ତ ଉପରେ ଘୁରି ଆସିଥିଲେ ଅତିକ୍ରମ କରିଥିବା ଦୂରତା କେତେ ହେଇଥାନ୍ତା ପିଲେ? ନା କେବଳ ବୃତ୍ତର ପରିଧିଟା, କାରଣ ସେ କେବଳ ବୃତ୍ତ ଉପରେ ହିଁ ଘୁରିକି ଆସିଥାନ୍ତା, ଅର୍ଥାତ୍ 2 ପାଇ ଇଣ୍ଟୁ ଆର୍। ଏଇଟା ହେଲା ଆମର, ଏଇଟା କ'ଣ ନା ଏଇଟା ଡିଷ୍ଟାନ୍ସଟା 2 ପାଇ ଆର୍। ଆଚ୍ଛା, ଟାଇମ୍ ତ ସେ ଆମକୁ ପଚାରି ଟାଇମ୍ଟା, ସ୍ପିଡ୍ ସମାନ ଏଠି। ତାମାନେ ଏଇ କେସ୍ରେ ମୁଁ ଯଦି ଘୋଡ଼ାର ସ୍ପିଡ୍ ବାହାର କରିବି ବା ବେଗ ବାହାର କରିବି, ସେଇ ଏକା ସେଇ ଘୋଡ଼ାର ସ୍ପିଡ୍ ଏସ୍ is equal କେତେ ହେବ ନା ଦୂରତା ବା ଡିଷ୍ଟାନ୍ସ ବାଇ ଟାଇମ୍। ଏଟା ସପୋଜ D2 ନେଇଯାଅ ପିଲେ, ଏଟା D1, ଏଟା D2 ନେଇଯାଅ, T1 T2। ତାହେଲେ D2 divided by T2 visible ହେଉଛି ପିଲେ, D2 divided by T2। ତାମାନେ D2 ମୋର କେତେ ନା 2 pi r divided by T2, ମୁଁ ଜାଣିନି T2। ଏଟାକୁ ନେଇଯାଅ ଇକ୍ୱେସନ୍ 2। ବର୍ତ୍ତମାନ ଦେଖ ପିଲେ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏସ୍ ସମାନ ଅଛି, so obviously right hand side ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। ସୋ ନୋଟ୍ କରିନିଅ, ସ୍ପେସ୍ ଟିକେ କମ୍ ଅଛି ଉପରେ, ସମସ୍ତେ ନୋଟ୍ କରିନେଇଥିବ ଭାବୁଛି। ଦେଖ କେତେ ଆସିଯିବ ଆମର ଜାଣିକି ନା 1 ଏବଂ 2 ବା ଇକ୍ୱେସନ୍ 1 ଏବଂ 2ରୁ r whole into 2 pi plus 1 divided by 612 is equals to ଇଏ ହେଇଯିବ 2 pi into r divided by T2। ମୋତେ T2 ହିଁ ଦରକାର ଅଛି। ଦେଖ, ଏଇଟା ଗୋଟେ ବଢ଼ିଆ ସେ କାଲକୁଲେସନ୍ କରିବ, କାଲକୁଲେସନ୍ ମିଷ୍ଟେକ୍ ହେବାର ବହୁତ ଚାନ୍ସେସ୍ ଅଛି। ତୁମେ ଘରେ ବି କାଲକୁଲେସନ୍ କରିଦେବ, ମୁଁ ଜଷ୍ଟ ଡାଇରେକ୍ଟ କରିଦେଉଛି ଭ୍ୟାଲ୍ୟୁ ପକେଇକି। ସୋ ଦେଖ, ବୋଥ୍ ସାଇଡ଼୍ ଆର୍ କଟିଗଲା, ମୋର T2 ଦରକାର। ସୋ T2 ଏପଟକୁ ଆସିଗଲେ ଇଏ ହେଇଯିବ କେତେ ନା 2 ପାଇ ଡିଭାଇଡେଡ଼ ବାଇ, ଏପଟେ ଅଛି, ଏପଟେ ମଲ୍ଟିପ୍ଲାଏ ହେଇକି ଅଛି 2 ପାଇ ପ୍ଲସ୍ 1, ଏପଟେ ଆସିଲେ ଡିଭାଇଡ଼ ହେଇଯିବ 2 ପାଇ ପ୍ଲସ୍ 1। ଏପଟେ ଡିଭାଇଡ଼ ହେଇକି ଅଛି 612ଟା, ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ 612। ଯାହା ଜାଗାରେ ଦେଖ, ଯାହାର ଭ୍ୟାଲ୍ୟୁ ପକେଇଦେବ, ପାଇ ଜାଗାରେ ପକେଇଦେବ 22 ବାଇ 7 ଇଣ୍ଟୁ 612, ଇଏ ବି ପକେଇଦେବ 22 ବାଇ 7 ପ୍ଲସ୍ 1। ଏଇଟା ଦେଖ, ବଢ଼ିଆ ସେ କାଲକୁଲେସନ୍ କଲେ ତୁମର କେତେ ଆସିବ? 26,928। ଉପରଟା 26,000, କାରଣ ତଳେ ଲସାଗୁ 7 7 କଟିଯିବ। 26,928 ଡିଭାଇଡ଼େଡ଼ ବାଇ ତଳଟା ତୁମର କେତେ ଆସିବ? 51 ବା 51। ଏହାର ହରଣଟା ବା ରେଜଲ୍ଟଟା କେତେ ଆସିବ? 8.8। ତାମାନେ ଏଇଟା ଆମର ଟାଇମ୍। ଏଇଟା କେଉଁଥିରେ ଆସିଲା ପିଲେ? ମିନିଟ୍ରେ ଆସିଲା। ଏଗେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଦେଖ, ଏଠି ତୁମର ଦେଇଥିଲା 10 ମିନିଟ୍ 12 ସେକେଣ୍ଡ, ଏଠି ତୁମେ ପାଇଗଲ 8 ମିନିଟ୍। ମିନିଟ୍ଟା ତୁମେ ପାଇଗଲ, ସେକେଣ୍ଡ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ଦେଖ ପିଲେ। ଆଚ୍ଛା, ଗୋଟେ ମିନିଟ୍ ତୁମର କେତେ ସେକେଣ୍ଡ ହେଉଛି ନା 60 ସେକେଣ୍ଡ। ଆଚ୍ଛା, ତାମାନେ ତୁମର 0.1 ମିନିଟ୍ କେତେ ହେବ? 0.1 ମାନେ କ'ଣ କଲା ଏଠି ନା 1ରେ 10 ହରିଦେଲ, ତାମାନେ 60ରେ ବି 10 ହରିଦେବ। 60ରେ 10 ହରିଲେ କେତେ? 6। ତାହେଲେ ଆମର 0.1 ମିନିଟ୍ଟା କେତେ ହେଲା? 6 ସେକେଣ୍ଡ। ଆଚ୍ଛା, ତୁମ ତାହେଲେ 0.8ଟା କେତେ ହେଇଯିବ? 0.1ରେ 8 ମଲ୍ଟିପ୍ଲାଏ କଲ, ତାମାନେ 6ରେ ବି 8 ମଲ୍ଟିପ୍ଲାଏ କରିବ, ତାମାନେ 48 ସେକେଣ୍ଡ। ତାମାନେ କେତେ ସମୟ ଲାଗିବ ଘୋଡ଼ାକୁ ନା 8 minute 48 second. Very very important question ପିଲେ, ରିଅଲି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏଇଟା ଥିଲା। ବଢ଼ିଆ ସେ ବୁଝ ଏଇଟାକୁ। ଯେଉଁମାନଙ୍କର ଡାଉଟ୍ ଅଛି ଏବେ ମୋତେ କମେଣ୍ଟ ମାଧ୍ୟମରେ ପଚାର, ଭିଡ଼ିଓ ପଜ୍ କରିକି। ଭାବୁଛି ସମସ୍ତେ ବୁଝିଥିବ କୋଶ୍ଚିନ୍ଟା। ବର୍ତ୍ତମାନ ମୁଁ ଲିଭଉଛି କୋଶ୍ଚିନ୍ଟା, ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ କରିବା। ତାପରେ ମୁଁ ତୁମର ସିଲେକ୍ଟ କରିଛି 24 ନମ୍ବର କୋଶ୍ଚିନ୍ଟା ବା କୋଶ୍ଚିନ୍ ନମ୍ବର 24। ସେଇଟା ବି ଭଲ କୋଶ୍ଚିନ୍ ଗୋଟେ ଦେଇଛି। ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଏକ୍ଜାମ୍ପଲ୍ ବି କରିନି। ତୁମେ ବି ବ୍ୟସ୍ତ ହେବା ନାହିଁ, ମୁଁ ସବୁ ଟାଇପ୍ର କୋଶ୍ଚିନ୍ ପ୍ରାୟ କଭର୍ କରିଦେବି ତୁମର ଏକ୍ଜାମ୍ ପୂର୍ବରୁ। ତୁମେ ରେଗୁଲାର ଭିଡ଼ିଓ ଦେଖି ଚାଲ, ଯାହା ବି ପରୀକ୍ଷାରେ ତୁମର କୋଶ୍ଚିନ୍ ଆସିବ ସବୁ ତୁମେ କରିଚାଲିବ। ଓକେ, ଦେଖ ତୁମର 24 ନମ୍ବର କୋଶ୍ଚିନ୍ କ'ଣ କହିଛି ଫାଷ୍ଟ ଦେଖ। ସେ କହିଛି ଗୋଟେ ବୃତ୍ତର ପରିଧି 6.282 ହେଲେ ଏହା ଏକ ସମବାହୁ ମଧ୍ୟରେ ଅନ୍ତର୍ଲିଖିତ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଫାଷ୍ଟ ଦେଖ, ସମବାହୁ ତ୍ରିଭୁଜ କଥା କହିଛି। ମୁଁ କୋଶ୍ଚିନ୍କୁ ନେଇକି ଫାଷ୍ଟ ଅଙ୍କନ କରିଦେଉଛି। କୋଶ୍ଚିନ୍ଟାକୁ ତୁମେ ଆଉ ଥରେ ପଢ଼ି ନିଅ, କାରଣ ବାରମ୍ବାର ଯେତେ ଥର ତୁମେ କୋଶ୍ଚିନ୍ଟାକୁ ପଢ଼ିବ କୋଶ୍ଚିନ୍ ବିଷୟରେ ତୁମର ସେତେ ଧାରଣା ଆସିବ। ଫାଷ୍ଟ ଏଟା ଗୋଟେ ସମବାହୁ ତ୍ରିଭୁଜ ଲେଟ୍, ଆଉ ବାହୁର ଦୈର୍ଘ୍ୟ ହେଲା ଏ। ୟା ଭିତରେ ସେ କହିଛି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଏଭଳିଆ ଗୋଟେ କୋଶ୍ଚିନ୍ ହେଇଥିଲା, କିନ୍ତୁ ଏଇଭଳିଆ ନଥିଲା। ବୁଝିହେଉଛି? ତାକୁ କହିଛି ଗୋଟେ ସମବାହୁ ତ୍ରିଭୁଜ ମାନେ ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ତ୍ରିଭୁଜର ଭର କେନ୍ଦ୍ର, ବୁଝିହେଲା, ଏକା ରହିବେ। ସୋ ତ୍ରିଭୁଜଟା ହେଲା ମନେକର ABC, ଇଏ ଆସିଗଲା ମନେକର, ଅଙ୍କନ କରିଦିଅ। ଏଇଟା ଅଙ୍କନ ବି ଦେଖିବା ଦରକାର ଅଛି ନା ନାହିଁ ଆଗକୁ। ଡି ହେଲା, ତାହେଲେ ବୃତ୍ତର ସପୋଜ ମୁଁ ତାପରେ ରେଡ଼ିୟସଟା ଏ ଯେଉଁ OD, ଏଇଟା ହେଉଛି ବୃତ୍ତର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଆର୍। ଫାର୍ଷ୍ଟ ଦେଖ, ସେ କ'ଣ କହିଛି ନା ବୃତ୍ତର ପରିଧି 6.282। ବୃତ୍ତର ପରିଧି ଦେଇଦେଇଛି। ଫାର୍ଷ୍ଟ ବୃତ୍ତର ପରିଧିର ଫର୍ମୁଲା କ'ଣ? ବୃତ୍ତର ନାଁ ମନେକର S1 ଦେଇଦିଅ। ସୋ S1ର ପରିଧି କେତେ ଆସିଯିବ ନା 2 ପାଇ ଇଣ୍ଟୁ ଆର୍। ମୋତେ ଦେଇଛି କେତେ ଏଇଟା ନା 6.282। ଦେଖ, ବର୍ତ୍ତମାନ ମୋର ବ୍ୟାସାର୍ଦ୍ଧ ମୁଁ ପାଇଯିବି ଏଇଠୁ। ଆର୍ is equals to କେତେ ହେଇଯିବ ନା 6.282 ଡିଭାଇଡେଡ଼ ବାଇ 2 ପାଇ। ଏପଟେ ମଲ୍ଟିପ୍ଲାଏ ହେଇକି ଥିଲା, ଏପଟେ ଗଲେ ଡିଭାଇଡ଼ ହେଇଗଲା। କ୍ଲିୟର? ସୋ ଦେଖ, ଫାର୍ଷ୍ଟ ଦୁଇରେ କାଟିଦିଅ, ଇଏ ଆସିଯିବ 3.141, ଯେଉଁଟାକି ଆମର ପାଇର ଭ୍ୟାଲୁ। ତାମାନେ 3.141 divided by 3.141 କେତେ ଆସିଯିବ? ତାହେଲେ ତୁମର ଆର୍ is equals to 1 ବା ବ୍ୟାସାର୍ଦ୍ଧ ତୁମର କେତେ ଆସିଗଲା? 1। କେଉଁ ୟୁନିଟ୍ରେ ଦେଇଛି ଦେଖ, କିଛି ୟୁନିଟ୍ ଦେଇନି। ତୁମେ ସେଣ୍ଟିମିଟର ଲେଖିପାରିବ, ମିଟର ବି ଲେଖିପାରିବ। ବୁଝି ହେଉଛି? ତାମାନେ ତୁମେ ବ୍ୟାସାର୍ଦ୍ଧ କେତେ ପାଇଗଲ? ଆର୍। ଏଗେନ୍ ତୁମକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ ଏକ୍ଜାମ୍ପଲ୍ରେ ତୁମକୁ କହିଥିଲି, ୟାର ଏଇଭଳିଆ ଫିଗରଟା ଥିଲା। ତୁମକୁ ଗୋଟେ ଏକ୍ଜାମ୍ପଲ୍ରେ କ'ଣ କହିଥିଲି ନା ଏଇ ଯେଉଁ ଏଓ ଆଉ ଓଡିର ରେସିଓଟା ମୋର କେତେ ହେଇଥିଲା ନା 2:1। ତାମାନେ ମୋର ଆସିଥିଲା ସିମ୍ପ୍ଲିଫାଇ ହେଇକି କେତେ ନା AD is equals to 3 OD। ମନେ ପଡ଼ୁଛି ପିଲା? ତାହେଲେ AD is equals to ମୋର 3 OD ଆସିଥିଲା। ତାହେଲେ ଦେଖ, ଏଇ ଯେଉଁ AD is equals to 3 OD ଯାହା, ଏଇ OD ଯାହା ଆର୍ ସେୟା। ତାମାନେ ଆର୍ OD ଜାଗାରେ ମୁଁ ଆର୍ ପକେଇଦେଲି। ଆର୍ର ଭ୍ୟାଲୁ କେତେ? 1। ତାମାନେ 3 ଇଣ୍ଟୁ 1 3। ତାମାନେ ମୋର AD କେତେ ଆସିଲା ନା 3। AD is equals to 3। ଦେଖ, ତାପରେ କ'ଣ କରୁଛି? AD is equal to 3 ଆସିଗଲା। ADଟା ପିଲା କ'ଣ ତମର ନା ଉଚ୍ଚତା, ତ୍ରିଭୁଜର ଉଚ୍ଚତା। ପୁଣି ଆସ ଫାର୍ଷ୍ଟ କ୍ଲାସ୍କୁ, ଫଣ୍ଡାମେଣ୍ଟାଲ୍ସ ଫର୍ମୁଲାରେ ମୁଁ ତୁମକୁ ଦେଇଥିଲି ଗୋଟେ ସମବାହୁ ତ୍ରିଭୁଜର। ତୁମେ କ'ଣ ଗୋଟେ ଦେଖ, ଦୁଇଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମର ଫାର୍ଷ୍ଟ କ'ଣ କ'ଣ ନେଇକି ଥିଲା? ଫାର୍ଷ୍ଟ ବାହୁକୁ ନେଇକି ଥିଲା। ବାହୁ ଦତ୍ତ ଥିଲେ ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଉଥିଲା ନା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ ବା √3/4 ଇଣ୍ଟୁ ଏ ସ୍କୋୟାର ହେଉଥିଲା। Is equals to ଯଦି ଉଚ୍ଚତା ଦତ୍ତ ଥିବ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଉଥିଲା ନା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। 1/√3 ଇଣ୍ଟୁ ଉଚ୍ଚତାଟା କିଏ ନା ଏଡି, ଏଡିର ସ୍କୋୟାର। ବୁଝିପାରୁଛ ପିଲା? ଦେଖ, ବର୍ତ୍ତମାନ ଇଏ ହେଇଗଲା ମୋର √3/4କୁ 4। ଏ ସ୍କୋୟାର ମୋତେ ଦରକାର, ଏ ଦରକାର, କାରଣ ମୋର ବାହୁର ତ୍ରିଭୁଜର ବାହୁର ଦୈର୍ଘ୍ୟ ମୋତେ ପଚାରିଛି। ବୁଝି ହେଉଛି? So into a square is equals to 1/√3 into ଏଡିର square. AD ମୋର କିଏ ନା 3, 3ର ସ୍କୋୟାର କେତେ? 9। ଦେଖ, ବର୍ତ୍ତମାନ ସିମ୍ପ୍ଲିଫାଏ କର। ଉପରୁ ମୁଁ ଲିଭେଇ ଦେଉଛି, ସମସ୍ତେ ନୋଟ୍ କରିଦେଇଛ ଉପରୁ? ଦେଖ କେତେ ଆସିବ। ଫାର୍ଷ୍ଟ 4 ସେପଟେ ଯିବ, ମଲ୍ଟିପ୍ଲାଏ ହେଇଯିବ, √3 ଯାଇକି ସେପଟେ ଡିଭାଇଡ଼ ହେଇଯିବ। ଅର୍ଥାତ୍ ଏ ସ୍କୋୟାର ମୋର କେତେ ଆସିଗଲା ନା 4 divided by √3 into √3 3 into 9। ଇଏ କଟିଗଲା, 3 is equals to 12। ତାମାନେ ମୋର ଏ ସ୍କୋୟାର ଆସିଗଲା 12। ଏ ମୋର କେତେ ଆସିବ ନା 2 √3, କାରଣ this implies a is equals to କେତେ ହେଇଯିବ? 12ର ରୁଟ୍ ଓଭର, 12 ରୁଟ୍ ଓଭର ସେ ତୁମର 2 √3। ବୁଝିହେଲା? ଯେଉଁଟାକି ମୋର ଆନ୍ସର୍ ପଚାରିଥିଲା ମୋତେ କି ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ। ଏଇଟା ବି ବଢ଼ିଆ ଗୋଟେ କୋଶ୍ଚିନ୍ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତିଆ କୋଶ୍ଚିନ୍ ବି ତୁମର ଏକ୍ଜାମ୍ରେ ପ୍ରାୟ ପଚାରେ। ଯେଉଁମାନେ ଅଲମ୍ପିଆଡ଼ ଦେବ ସେମାନଙ୍କ ପାଇଁ ବି ଏଭଳିଆ କନସେପ୍ଚୁଆଲ୍ କୋଶ୍ଚିନ୍ ଦରକାର, କନସେପ୍ଟ କ୍ଲିୟର ହେବା ପାଇଁ। ଆଉ ପିଲେ, ଏଇ ଏକ୍ସରସାଇଜ୍ ମୁଁ ଏଇ ଦୁଇଟା କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଭାବିଲି। ସୋ ତୁମେ କିନ୍ତୁ ସବୁ କୋଶ୍ଚିନ୍ କରିବ। ଟୋଟାଲ୍ ତୁମର 25ଟା କୋଶ୍ଚିନ୍ ଦେଇଛି, 25ଟା କୋଶ୍ଚିନ୍ କରିବ। ଯେଉଁଠି ବି ତୁମର ଯେଉଁ ନମ୍ବର ଯେଉଁ ବିଟ୍ ବି ଡାଉଟ୍ ଆସିଲା, ତୁମେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ମୁଁ ନିଶ୍ଚିତ ତା'ର ଆନ୍ସର୍ ଦେଇକି ବା ରିପ୍ଲାଏ ଦେଇକି ତୁମର ଡାଉଟ୍ କ୍ଲିୟର କରେଇବି। ସୋ ଫାର୍ଷ୍ଟ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବ। ଆଉ ସଦାବେଳେ ତୁମକୁ କହୁଛି, ତୁମକୁ ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.